ଆଜି ଆମେ ଆସିଛୁ ଗୋଟିଏ ଗାଁକୁ। କାଗଜ କଲମରେ ବିକଶିତ ଦେଖାଯାଉଛି, କିନ୍ତୁ ମାଟିରେ ଆଜି ବି ସଂଘର୍ଷ।
ନମସ୍କାର ଦର୍ଶକ ବନ୍ଧୁ, ଗାଁ ସମସ୍ୟାର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଆମେ ଆଜି ଆସି ପହଞ୍ଚି ଯାଇଛୁ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଖମାରୀ ଗାଁ ପଞ୍ଚାୟତରେ। ଖମାରୀ ଗାଁ ପଞ୍ଚାୟତରେ ଆମେ ଦେଖିଲୁ ଗୁଡ଼ିଏ ଭିଲେଜ ଅଛି, ସେଇଥିରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ରାସ୍ତା ନାହିଁ, ସ୍ୱପ୍ନ ଅଛି। ଗାଁ ଆଜି ବି ଉନ୍ନତିର ପ୍ରତୀକ୍ଷାରେ। ପାହାଡ଼ ଓ ଝରଣା ଥିଲେ ମଧ୍ୟ ଗାଁରେ ପହଞ୍ଚିବା ରାସ୍ତା ଆଜି ବି ଅନାଥ। ଏହି ରାସ୍ତା, ଏହି ପାଣି, ଏହି ସ୍କୁଲ, ଆଜି ବି ଏମାନେ ନୀରବରେ ପ୍ରଶ୍ନ ପଚାରୁଛନ୍ତି।
ଆମ ସହିତ ଅଛନ୍ତି ଜଣେ ଗାଁ ବାସିନ୍ଦା, ଆମେ ତାଙ୍କ ସହିତ କଥା ହେବା, ସେ କେମିତି ଯିବା ଆସିବା କରନ୍ତି। ନାଁ କଣ ତମର?
ମୋହନ ନାୟକ।
ଏପଟେ ଯୋଉ ଯିବା ଆସିବା କରୁଛ, କେମିତି ଯିବା ଆସିବା କରୁଛ, କେତେ ସମୟ ଲାଗୁଛି?
ହଁ, ଲାଗିଯାଉଛି 2 ଘଣ୍ଟା ପାଖାପାଖି, 3 ଘଣ୍ଟା।
ସେ ଉପରେ କଣ ମାନେ ଗାଁରେ ରେଡିଓ ପତ୍ର ଅଛି?
ନା।
ରେଡିଓ ନାହିଁ, କରେଣ୍ଟ ନାହିଁ?
କରେଣ୍ଟ ଅଛି ଗୋଟେ।
ଆଉ କଣ ସରକାର କଣ ସୁବିଧା ଦେଇଛନ୍ତି?
କଣ ସୁବିଧା ମୁଁ କେମିତି କହିବି?
ନାଇଁ, ତୁମେ ଯୋଉ ଖାଇବା ପାଇଁ ଚାଉଳ ପତ୍ର ପାଉଛ?
ହଁ, ପାଉଛି।
ଏଇଠୁ କଣ ପଞ୍ଚାୟତରୁ ଆସିକି ନିଜେ ବୋହିକି ଧରି ଯାଉଛ ମୁଣ୍ଡରେ?
ହଁ।
ଆଚ୍ଛା।
ହଁ।
ମେଡିକାଲ ସୁବିଧା କେମିତି ପାଉଛ?
ମେଡିକାଲ ସୁବିଧା ଇଏ ଚାଲିଗଲା ହେଉଛି।
ନାଇଁ, ଚାଲିଗଲେ ସେଠି ଯୋଉ ଫ୍ରି ମେଡିସିନ ପାଉଛ?
ନା।
କିଛି ହେଲେ ପାଉନ?
ନା।
ଏଠି ଅଙ୍ଗନବାଡି କର୍ମୀ କେବେ ଆସନ୍ତି?
ଅଙ୍ଗନବାଡି ନାଇଁ।
ଆସନ୍ତିନି?
ନା।
ପ୍ରକୃତି ଦେଇଛି ସବୁ କିଛି, ଦୁର୍ନୀତି ନେଇଗଲା ଉନ୍ନତି।
ଆମର ଖମାରୀ ଗାଁ ପଞ୍ଚାୟତରେ କେତେଟା ଭିଲେଜ ଅଛି?
25ଟା ଭିଲେଜ ଅଛି ଆମର।
ଆମେ ଦେଖିଲୁ ଯେ ଏଠି ତ ରାସ୍ତା ନାହିଁ ଯିବା ପାଇଁ, କେମିତି ସେମାନେ ଯାତାୟାତ ପାଇଁ କଣ ବ୍ୟବସ୍ଥା ହେଇଛି?
ଯାତାୟାତ ବ୍ୟବସ୍ଥା ସାର୍ କ'ଣ ଆଉ ଏମିତି ସବୁବେଳେ ଯିବା ଆସିବା ଘାଟି ପଦା ମାନେ ପାହାଡ଼ ରାସ୍ତାରେ ଯିବା ଆସିବା।
ପାହାଡ ଉପରେ ଯୋଉ ଗାଁ ଅଛି, ସେମାନଙ୍କ ଘରେ ସାଇକେଲ ଖଣ୍ଡେ ଅଛି ତ?
ସାଇକେଲ କୁଆଡ଼େ ଚାଲିବାକୁ ସକ୍ଷମ, ସାଇକେଲ କେମିତି ଯିବା ଆସିବା? ଯେମିତି ପାଦ ଚାଲା ଯିବାଟା ବହୁତ କଷ୍ଟ, ଆଉ ସାଇକେଲ କେମିତି?
ଆମେ ଯେତେବେଳେ ଉପରକୁ ଯାଇଥିଲୁ, ସେମାନେ କହିଲେ ଯେ ସାର୍, ଏସବୁ ଆମ ପାଇଁ କିଛି ଟଙ୍କା ଆସିଛି, ଆଉ ଏମାନେ ଯୋଉ ସ୍ଥାନୀୟ ପ୍ରତିନିଧି ଅଛନ୍ତି ସେମାନେ ସବୁ ବାଟ ମାରଣା କରିଛନ୍ତି।
ଟଙ୍କା ସାର୍ ଏମିତି ଆସିନି, ତାହେଲେ ଏମିତି ରେ କାମ ଆସୁଛି, କିନ୍ତୁ ଏ ଯୋଉ କ୍ଲିୟରେନ୍ସ ଆମ ଫରେଷ୍ଟ ବାଲା କ୍ଲିୟରେନ୍ସ ଦଉନାହାନ୍ତି, ସେଥିପାଇଁ କାମ ହେଇପାରୁନି ରାସ୍ତାଟାକୁ।
ଆଗକୁ କଣ ଯୋଜନା ରଖିଛନ୍ତି ଏ ପଞ୍ଚାୟତ ପାଇଁ ଆପଣ ନାୟବ ସରପଞ୍ଚ ହିସାବରେ?
ଯୋଜନା ସାର୍ ଆମର ଯେମିତିକି ଆମର ସରକାରଙ୍କୁ ମାନେ କର୍ଣ୍ଣପାତ ଯଦି ହେବେ, ରାସ୍ତାଟାକୁ କେମିତି ଆଉ ଭଲରେ ତିଆରି କରିବେ, ମାନେ ଯିବା ଆସିବା ସେମାନେ ସୁବିଧାର ସୁଯୋଗ ପାଇପାରିବେ, ଯିବା ଆସିବା ହେବେ, ଆମେ ସେ ଅନୁସାରେ ଆମେ ଦାବି କରୁଛୁ।
ଆପଣଙ୍କର ପରିଚୟ?
ମୋ ନାଁ ଚନ୍ଦନ ପାତ୍ର, ଗ୍ରାମ ବାଲିଘାଟ।
ଆପଣ ଖମାରୀ ଗାଁ ପଞ୍ଚାୟତର ବାସିନ୍ଦା?
ଆଜ୍ଞା।
ଆପଣ ଯୋଉ ଦେଖି ଆସୁଛନ୍ତି, ଆପଣଙ୍କର ପଞ୍ଚାୟତରେ ଯେତେ ଗୁଡ଼ିଏ ଭିଲେଜ ଅଛି, ସେମାନଙ୍କର କେମିତି ଏଜୁକେସନକୁ ନେଇକି କଣ ସ୍ୱପ୍ନ ରହିଛି?
ଆମ ପଞ୍ଚାୟତ ପ୍ରାୟ ବହୁତ ବଡ଼ ପଞ୍ଚାୟତ, ପାଖାପାଖି 20ଟା ଗାଁ ମଧ୍ୟରୁ କାମରାଖାଲ ଆଦିବାସୀ ଗାଁ ବହୁତ ରହିଛି। ସେ ଗ୍ରାମରେ ବହୁତ ମାନେ ବହୁତ ସମସ୍ୟା ରହିଛି। ସେ ରାସ୍ତାଘାଟର କୌଣସି ପ୍ରକାର କିଛି ସୁବିଧା ନାହିଁ, ସେମାନଙ୍କ ପାଖରେ ନେଟୱାର୍କ ମଧ୍ୟ କିଛି ନାହିଁ। କୌଣସି ପ୍ରକାର କମ୍ୟୁନିକେସନ, ସେମାନଙ୍କୁ କିଛି ଯାତାୟାତର କିଛି ବ୍ୟବସ୍ଥା ନାହିଁ ସେମିତି। ତ ସେମାନଙ୍କ ମାନେ ପ୍ରାୟ ଶିକ୍ଷାର ବହୁତ ଅସୁବିଧା ବହୁତ ରହୁଛି ସେମାନଙ୍କ ପାଇଁ।
ଆମେ ସେ ଗାଁରେ ଦେଖିଲୁ ଆପଣଙ୍କ ଭଳି ଯୁବକ ମାନେ ଅଛନ୍ତି, ସେମାନଙ୍କର ଭବିଷ୍ୟତ କେମିତି, କଣ ସ୍ୱପ୍ନ ଦେଖିଛନ୍ତି ସେମାନେ?
ସେମାନଙ୍କ ଭବିଷ୍ୟତ କହିଲେ ସେମାନଙ୍କ ତ ଫାଷ୍ଟ ସେମାନେ ତ ସ୍କୁଲର ବ୍ୟବସ୍ଥା ସେମାନଙ୍କ ପାଇଁ ନାହିଁ, ପାହାଡ଼ ଉପରେ ସେମାନେ ରହୁଛନ୍ତି।
କାହିଁକିନା 24 ବର୍ଷ ବିଜେଡି ଶାସନ କଲା, ବର୍ତ୍ତମାନ ବିଜେପି ଶାସନରେ ଅଛନ୍ତି, କଣ କହିବେ ସରକାରକୁ ଆପଣ?
ସରକାରଙ୍କୁ ତ ବହୁତ ବହୁତ ପ୍ରକାର ନିବେଦନ କରାଯାଇଥିଲା ସେମାନଙ୍କ ପାଇଁ ରାସ୍ତାଘାଟର ସୁବିଧା କରିବା ପାଇଁ, ସ୍କୁଲ ମଧ୍ୟ କରିବା ପାଇଁ। ସ୍କୁଲ ଗୋଟିଏ ଥିଲା ସେଇଠି, ଦୁର୍ଭାଗ୍ୟବଶତଃ କ'ଣ ହେଲା, ସେଠି ସ୍କୁଲ ମଧ୍ୟ ଉଠିଗଲା। ସେ ସ୍କୁଲ ପ୍ରାୟ ବହୁତ ବହୁତ ସମସ୍ୟାର ସମ୍ମୁଖୀନ କରୁଛନ୍ତି ସେମାନେ, ପାହାଡ଼ ଉପରେ ବସବାସ କରୁଥିବା ଅଞ୍ଚଳବାସୀ। ବିଜେଡି ଗଭର୍ଣ୍ଣମେଣ୍ଟ ସମୟରେ କୌଣସି ପ୍ରକାର ସୁବିଧା ହେଇପାରିନାହିଁ। ଏବେ ଯୋଉ ବର୍ତ୍ତମାନର ଅଛନ୍ତି, ବର୍ତ୍ତମାନର ବିଜେପି ସରକାର ଯୋଉ ଅଛନ୍ତି, ସେମାନଙ୍କ ଉପରେ ଆଶା ରଖୁଛୁ ଯେ ଆମେ କିଛି ସୁବିଧା ହେଇପାରିବ ସେମାନଙ୍କ ପାଇଁ।
ଶରତ ବାବୁ, ଆପଣ ନିଜେ ଦେଖିଲେ କୋଭଳି ଯାତାୟାତ କରୁଛନ୍ତି ଏଠିର ଗ୍ରାମବାସୀ। ସେମାନଙ୍କୁ ଯେତେବେଳେ ସ୍ୱାସ୍ଥ୍ୟ ଜନିତ ସମସ୍ୟା ହୁଏ, କେମିତି କଣ ଆପଣ ସହଯୋଗ କରନ୍ତି ନାୟବ ସରପଞ୍ଚ ହିସାବରେ?
ସାର୍, ଆମର ଯଦି ଫୋନ୍ ମାଧ୍ୟମରେ ଜଣେଇବେ, ଆମେ ଆଉ ସାହାଯ୍ୟ କ'ଣ, ସେ ଗାଡ଼ି ସେ ରାସ୍ତାରେ ଯଦି ଗାଡ଼ି ନହେଲେ ଆମ୍ବୁଲାନ୍ସ ଯାଇଥାନ୍ତା, ଫୋନ୍ ଫାନ୍ କଲେ ସେମାନେ ସୁବିଧାରେ ଯାଇଥାନ୍ତା। ଯେହେତୁ ଚାଲି ଯିବାଟା ବହୁତ ଅସୁବିଧା, ତେଣୁ ସେମାନଙ୍କୁ ଆମେ ତିନି ଚାରି ଜଣ ମାନେ ଲୋକଙ୍କୁ କହିକି ତାଙ୍କୁ ଖଟିଆ ମାଧ୍ୟମରେ ହଉ, ନହେଲେ ଏ ଯୋଉ ଲୁଗା ଭିଡ଼ିକି ତାଙ୍କୁ ସେମାନଙ୍କୁ କାନ୍ଧରେ ବୋହିକି ଆଣୁଛନ୍ତି। ଆଣିଲା ଭିତରେ ତ।
ତାଙ୍କର ଭାଗ୍ୟ ଭଲ ଥିଲେ ତ ଆମର ଯୋଉ ଜାଗା ପର୍ଯ୍ୟନ୍ତ ଆମର ଗୁଣ୍ଡୁଡ଼ା ଆମ୍ବୁଲାନ୍ସ ଆସୁଛି, ସେଇଠି ପର୍ଯ୍ୟନ୍ତ ଯାଇପାରୁଛନ୍ତି, ନଚେତ ସେ ଅଧା ରାସ୍ତାରେ ଜୀବନ ବି ଚାଲି ଯାଉଛି ସେମାନଙ୍କର।
ଆପଣ ଜନପ୍ରତିନିଧି ହିସାବରେ ଆପଣ କଣ ସ୍ୱର ଉତ୍ତୋଳନ କରିଛନ୍ତି?
ସେ ରାସ୍ତା ଗାଁ, ସେ ଗାଁଟାକୁ କେମିତି ରାସ୍ତା, ଭଲ ରାସ୍ତା ହେଇପାରିବ, ଆଉ ପାଣି ସମସ୍ୟା, ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା, ଆଉ ପିଲାମାନଙ୍କର କେମିତି ଶିକ୍ଷାଗତରେ ଅଗ୍ରଗତି ହେବ, ସେ ବିଷୟରେ ନେଇକି ମୁଁ ଚେଷ୍ଟା କରୁଛି।
ଗାଁର ଏହି ଯନ୍ତ୍ରଣା କେବଳ ଖବର ନୁହେଁ, ଏହା ଜୀବନର ଅଭିଯୋଗ। ପ୍ରଶ୍ନ ଏତିକି, କେବେ ଶୁଣିବେ ଶାସନ?
ଆଜି ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଠି ରଖିବା। ମୁଁ ଐଶ୍ୱର୍ଯ୍ୟା ପୁଣି ଆସିବି ଅନ୍ୟ ଏକ ସମସ୍ୟାକୁ ନେଇକି। ରହିଲି, ନମସ୍କାର।